ନମସ୍କାର। ଆଜି ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି, ତାହା ହେଉଛି ପଇସାବାଲା ପ୍ରେମ। ପ୍ରେମ ତ ପ୍ରେମ, ପଇସାବାଲା ପ୍ରେମ କ'ଣ? ଆଜିକାଲି ସମୟରେ ପ୍ରାୟ ସବୁ ପୁଅ ଝିଅ ପ୍ରେମ କରିଥାନ୍ତି। ଖାଲି ପୁଅ ଝିଅ ତ ନୁହେଁ, ଏ ପ୍ରେମରୁ କେହି ବାଦ ପଡ଼ିନଥାନ୍ତି। ଏଥିରେ କିଛି ଭାବିବାର ନାହିଁ। ଏ ପ୍ରେମ ଯୁଗ ଯୁଗରୁ ଚାଲିଛି। ଯାହାର ଉଠିବ ସେ ପ୍ରେମ କରିବ, ତାକୁ ଯେମିତି ବି ହେଉ, ମାଗଣା ହେଉ କି ପଇସା ଦେଇ। ତେବେ ଏ ପଇସାବାଲା ପ୍ରେମ କ'ଣ? ଏ ପଇସାବାଲା ପ୍ରେମ ସବୁଆଡ଼େ ଚାଲିଲାଣି। ଗାଁରୁ ସହର ସବୁଆଡ଼େ ଏ ପଇସାବାଲା ପ୍ରେମ ମିଳେ। କିଏ ପଇସା ପାଇଁ ପ୍ରେମ କରେ ତ କିଏ ପ୍ରେମ ପାଇଁ ପଇସା ଦିଏ। ସହରମାନଙ୍କରେ ପ୍ରେମର ବଜାର ତିଆରି କରାଯାଇଛି। ବଡ଼ ବଡ଼ ହୋଟେଲ, 5 ଷ୍ଟାର ହୋଟେଲ କଥା ନ କହିଲେ ଚଳେ। ଆଉ ଏ ପ୍ରେମ ତ ଗାଁମାନଙ୍କରେ ତ ପ୍ରସିଦ୍ଧ। କିଛି ନାହିଁ, ଗୁହାଳ ଘର ସବୁଠାରୁ ଆରାମଦାୟକ। ଇଏ ତ ଇଏ, ଆହୁରି ଅଛି। ଜାଣିବା ଆଗରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମାରନ୍ତୁ। ଲାଇକ୍ କରିବାକୁ ଭୁଲିବେନି। ହଁ, ମୁଁ କହୁଥିଲି ଏ ପଇସାବାଲା ପ୍ରେମ ଆଉ କେମିତି କେମିତି ହୁଏ। ବୁଦାମୂଳେ ଜାଣିନାହାନ୍ତି? ଆମର ଖୁସି ପାଇଁ ତିଆରି ହୋଇଥିବା ପାର୍କ କଥା କହୁଛି। ଏବେ ଆଉ ପିଲାମାନଙ୍କୁ ନେଇ ପାର୍କକୁ ଯିବା ପାଇଁ ମା ବାପାମାନେ ଠିକ୍ ଭାବୁନାହାନ୍ତି। ଆଉ ପାର୍କର ପ୍ରତ୍ୟେକ ବୁଦାମୂଳେ ଏ ପଇସାବାଲା ପ୍ରେମ। ନଇଁ ପଡ଼ିଥିବେ, ନହେଲେ ଆଣ୍ଠେଇ ପଡ଼ିଥିବେ, ନହେଲେ ଗଡ଼ି ପଡ଼ିଥିବେ। ଆଉ ସବୁଠାରୁ ବଡ଼ କଥା ହେଲା ରାସ୍ତା କଡ଼ ଉଭୟ ପୁଅ ଓ ଝିଅ ପଇସା ପାଇଁ ଠିଆ ହୋଇଯାଉଛନ୍ତି। କାହିଁକି ନା ଯେଉଁମାନଙ୍କର ସ୍ୱାମୀ ପାଖରେ ସ୍ତ୍ରୀ ନାହିଁ ଓ ସ୍ତ୍ରୀ ପାଖରେ ସ୍ୱାମୀ ନାହିଁ, ସେମାନଙ୍କ ଗାଡ଼ି ଆସି ଠିଆ ହୋଇଥିବା ପ୍ରେମକୁ ନେଇ ପ୍ରେମ କଲା ପରେ ପୁଣି ଛାଡ଼ି ଦିଅନ୍ତି। ବାସ୍, ଆଜି ପାଇଁ ଏତିକି।